ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବା ପରେ କ'ଣ କ'ଣ ବଦଲାବ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, କେଏଲ୍ ରାହୁଲ, ଇଶାନ କିଷାନଙ୍କ ମଧ୍ୟରୁ କିଏ ସବୁଠୁ ଭଲ ୱିକେଟ୍ କିପର, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସନ୍ତୁ ଜାଣିବା ତୃତୀୟ ଦିନିକିଆ ମ୍ୟାଚ୍ରେ କିଏ କିଏ ଓପନିଂ କରିବାକୁ ଆସିବେ। ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଶୁଭମନ ଗିଲ୍କୁ ବାହାର କରିଦେଇଛନ୍ତି। ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଇଶାନ କିଷାନଙ୍କୁ ମୌକା ଦେଇଛନ୍ତି। ଓପନିଂରେ ଇଶାନ କିଷାନ ଏବଂ ରୋହିତ ଶର୍ମା ଆସିବେ। ତୃତୀୟ ନମ୍ବରରେ କିଙ୍ଗ କୋହଲି ନାମରେ ଜଣାଶୁଣା ବିରାଟ କୋହଲି ଆସିବେ। ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆସିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ତ କିଏ ନ ଜାଣେ? ସୂର୍ଯ୍ୟକୁମାର ଯାଦବ ଜଣେ ଏମିତି ଖେଳାଳି, ପଡ଼ିଆର ଚାରିଦିଗକୁ ଛକା ଏବଂ ଚୌକା ମାରିବାରେ ମାହିର ଅଟନ୍ତି। ତାଙ୍କୁ 360 ଡିଗ୍ରୀ ସଟ୍ ମାରନେବାଲା ନାମରେ ନାମିତ କରାଯାଇଛି। ପଞ୍ଚମରେ ଆସିବେ ଶ୍ରେୟସ ଆୟର। ଷଷ୍ଠ ନମ୍ବରରେ ଆସିବେ ଟି20 ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ସପ୍ତମ ନମ୍ବରରେ ଅଲରାଉଣ୍ଡର ଅକ୍ଷର ପଟେଲ ଆସିବେ। ଅକ୍ଷର ପଟେଲ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅଷ୍ଟମ ନମ୍ବରରେ ଆସିବେ ସ୍ପିନର କୁଲଦୀପ ଯାଦବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ ଏବଂ ଭାରତୀୟ ପ୍ରଶଂସକଙ୍କୁ ଉତ୍ସାହିତ କରିଦେଇଥିଲେ। ଏବେ କୁଲଦୀପ ଯାଦବ ପୁରା ଫର୍ମରେ ଅଛନ୍ତି। ତେଜ ବୋଲର ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ମହମ୍ମଦ ସିରାଜ ଖେଳିବା ନଜରରେ ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଶ୍ରୀଲଙ୍କା ଟିମ୍କୁ ହରାଇ ପାରିବ ତ? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।